ଖୁସିରେ ନାଚିଲେ ହିନା ଖାନ, ଫେରି ପାଇଲେ ହଜେଇ ଦେଇଥିବା କେଶ। ନିଜର କେଶ ପାଇ ଏଭଳି କହିଲେ ହିନା ଖାନ। ଖୁସିରେ ଅଛନ୍ତି ଅଭିନେତ୍ରୀ ହିନା ଖାନ। ତାଙ୍କ ଖୁସିର କାରଣ ଜାଣିଲେ ଆପଣ ବି ଖୁସି ହୋଇଯିବେ। ସ୍ତନ କର୍କଟର ତୃତୀୟ ପର୍ଯ୍ୟାୟ ଲାଗି ଚିକିତ୍ସିତ ହେଉଥିବା ଅଭିନେତ୍ରୀ ହିନା ଖାନ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଛନ୍ତି। ନିଜର ହଜେଇଥିବା କେଶ ଫେରି ପାଇଛନ୍ତି ହିନା ଖାନ। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଯେଉଁ କେଶ କାଟି ଲଣ୍ଡା ହୋଇଯାଇଥିଲେ ହିନା ଖାନ, ସେହି କେଶ ଫେରି ପାଇଛନ୍ତି। ୟେ ରିଶ୍ତା କ୍ୟା କେହଲାତା ହେ ଟିଭି ଶୋ ଲାଗି ହିନା ଦର୍ଶକୀୟ ଆଦୃତ ପାଇଥିଲେ। ସେ ମଧ୍ୟ ଖତରୋ କେ ଖିଲାଡ଼ି ସିଜନ୍ 8 ଓ ବିଗ୍ ବସ୍ 11 ଭଳି ଟିଭି ରିଆଲିଟି ଶୋରେ ଭାଗ ନେଇଥିଲେ। ଗତ ମାସରେ ହିନା ଏକ ଭିଡିଓ ସେୟାର କରିଥିଲେ। ସେଥିରେ ତାଙ୍କୁ ନିଜ କେଶ କାଟୁଥିବା ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ସେ ଏକ ଦୀର୍ଘ ବାର୍ତ୍ତା ଲେଖି ସେଥିରେ କେଶରୁ ଏକ ୱିଗ୍ କରିବାକୁ ଯୋଜନା କରୁଥିବା ଦର୍ଶାଇଥିଲେ। ହିନା ଖାନ ଏକ ୱିଗ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ସେହି ୱିଗ୍ ତାଙ୍କ ନିଜ କେଶରେ ତିଆରି। ସ୍ତନ କର୍କଟରେ ପୀଡ଼ିତ ଅନ୍ୟ ମହିଳାଙ୍କୁ ପ୍ରେରଣା ଦେବା ଲାଗି ଭିଡିଓରେ ହିନା ଏକ ଦୀର୍ଘ ବାର୍ତ୍ତା ଲେଖିଛନ୍ତି। ହିନା କହିଛନ୍ତି ଯେ, ମୋତେ କର୍କଟ ହୋଇଥିବା ନେଇ ସାମ୍ନାକୁ ଆସିବା ପରେ ମୋର କେଶ ଝଡ଼ିଯିବ ବୋଲି ଜାଣିଥିଲି। ତେଣୁ କେଶ ଦୀର୍ଘ ସୁସ୍ଥ ଥିବା ଅବସ୍ଥାରେ ମୋ ନିଜ ହିସାବରେ ତାକୁ କାଟିଦେଲି। ସେହି କେଶକୁ ଏକ ୱିଗ୍ କରିବାକୁ ମୁଁ ନିଷ୍ପତ୍ତି ନେଲି, ଯାହାକି ମୋତେ ଏହି ଆହ୍ୱାନ ଭରା ସମୟରେ ଆରାମ ଦେବ। ଏହା ଏକ ସଶକ୍ତ ନିଷ୍ପତ୍ତି ଥିଲା ବୋଲି ମୁଁ କହିବି। ଏଥିନେଇ ମୁଁ ଗର୍ବ କରୁଛି। ସମାନ ସଂଘର୍ଷ ଦେଇ ଯାଉଥିବା ସବୁ ସାହସୀ ମହିଳାଙ୍କୁ ମୁଁ ଏହି ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଚାହୁଁଛି ଯେ, ଯଦି ଆପଣମାନେ ମୋର ନିଷ୍ପତ୍ତି ସହ ସହମତ, ତେବେ ସମାନ କାମ କରିବାକୁ ଆପଣଙ୍କୁ ମୁଁ ପରାମର୍ଶ ଦେବି। ଏହାଦ୍ୱାରା ଅତି କମ୍ରେ ଗୋଟିଏ ଜିନିଷ ଆପଣମାନଙ୍କ ଲାଗି ସହଜ ହୋଇଯିବ ଏବଂ ଆପଣମାନେ ଆରାମ ଅନୁଭବ କରିବେ। ମୁଁ ଏହି ୱିଗ୍କୁ ପିନ୍ଧିବା ପରେ କୌଣସି ପ୍ରକାରେ ନିଜର କେଶ ମୋତେ ପୁଣି ମିଳିଯାଇଥିବା ଭଳି ଅନୁଭବ କରୁଛି। ଏହା କେବଳ ଏକ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଦେଇ ଯିବାକୁ ହେବ ବୋଲି ମୁଁ ଆଗରୁ ଜାଣିଥିଲି। ତେଣୁ ପରିସ୍ଥିତିକୁ ସାମାନ୍ୟ କରିବାକୁ ନିଜ ତରଫରୁ ନିଷ୍ପତ୍ତି ନେଇଥିଲି। ବର୍ତ୍ତମାନ ମୁଁ ଏହାକୁ ବ୍ୟବହାର କରୁଥିବା ବେଳେ ଆପଣମାନଙ୍କ ସହ ସେୟାର କରିବାକୁ ଏହା ଏକ ଭଲ କାହାଣୀ ହେବ ବୋଲି ଭାବିଲି। ତେବେ ହିନା ଖାନ ଯେଉଁଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ଏଭଳି ସମୟରେ ସେ ନିଜେ ଏତେ ଷ୍ଟ୍ରଙ୍ଗ ହୋଇ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।